ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। 24 ଘଣ୍ଟାରେ ବାରିପଦାରେ ସର୍ବାଧିକ 156.6 ମିମି ବର୍ଷା ରେକର୍ଡ। ବିଜେପି ଫୋକସରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା, ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ବିନିକା ଦୋକାନ ବନ୍ଦ କରୁଥିବା ବେଳେ ଲୁଟ୍, ସୁନାରୂପା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ବିଜେପିରେ ସାମିଲ ହେଲେ ମମତା ମହାନ୍ତି। ପ୍ରଲୋଭନରେ ବିଜେପିକୁ ଯାଇଛନ୍ତି ମମତା ବିଜେଡି। ଝାରସୁଗୁଡ଼ା, ଛତିଶଗଡ଼ରୁ ମହାନଦୀରେ ଭାସି ଆସିଥିବା ଯୁବତୀ ଉଦ୍ଧାର। ସୁଦୃଢ଼ ହେଲା ନନ୍ଦନକାନନର ସୁରକ୍ଷା ବ୍ୟବସ୍ଥା, ନିୟୋଜିତ ହେଲେ ଓଆଇଏସ୍ଏଫ୍ ଯବାନ। ରାଜଧାନୀରେ କାୟା ମେଲାଉଛି ଡେଙ୍ଗୁ, ମାସକରେ 300 ପାର। ହଟିଛି ଆଇନଗତ ପ୍ରତିବନ୍ଧକ, ଅସ୍ତରଙ୍ଗ ବନ୍ଦର ପ୍ରତିଷ୍ଠା ପାଇଁ ଫିଟୁଛି ବାଟ। ରାଜନଗର ଖୋଲିଲା ଭିତରକନିକା ସ୍କାଏ ୱାକର, ମଜା ନେବେ ପର୍ଯ୍ୟଟକ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।